ପାଣ୍ଡିଆନ ସାର୍, ନବୀନ ବାବୁ କେତେ ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି?
23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି।
ପାଣ୍ଡିଆନ ବାବୁ, ନବୀନ ବାବୁ 23 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେଇକି ସେ କରୁଛନ୍ତି କ'ଣ? ଓଡ଼ିଶାର ବିକାଶ କରୁଛନ୍ତି?
କୌଣସି ସଭାକୁ ସେ କେବେ ଲେଟ୍ରେ ଯାଆନ୍ତି ନାହିଁ।
ପାଣ୍ଡିଆନ ବାବୁ, ହଁ, ଏଇଟା ସତ କଥା। ନବୀନ ବାବୁ କୌଣସି ସଭାକୁ ଲେଟ୍ରେ ପହଞ୍ଚନ୍ତି ନାହିଁ, ସବୁବେଳେ ଫାଷ୍ଟରେ ପହଞ୍ଚନ୍ତି। ଯେତେବେଳେ ଓଡ଼ିଶାର ବିକାଶର ସଭା ଯେତେବେଳେ ବସନ୍ତି ନା, ସେତେବେଳେ ନବୀନ ବାବୁ ଫାଷ୍ଟର ନୁହେଁ, ସଭା ଲାଷ୍ଟରେ ଯାଇକି ପହଞ୍ଚନ୍ତି। ସେଥିପାଇଁ ତ ଓଡ଼ିଶାର ବିକାଶଟା ସବୁବେଳେ ପଛେଇକି ହିଁ ରହିଛି ନା।
ସବୁ ସଭାକୁ ସେ ରାଇଟ୍ ଟାଇମରେ ଯାଆନ୍ତି। He is known for his punctuality.
Pandian ବାବୁ, ତମେ କହିବ, ଆମେ ତମ କଥା କେମିତି ବା ବିଶ୍ୱାସ ନ କରିମୁ? ପାଣ୍ଡିଆନ ବାବୁ, ତମେ ଯାହା କରୁଛ କର, ମୋର ଟିକିଏ ଦୁଃଖ ନାହିଁ। କହିବ ତ ପ୍ରପର ଓଡ଼ିଆ କୁହ, ନହେଲେ ଓଡ଼ିଶାରେ ରହିକି ତାମିଲ କୁହ ବା। ଇଏ ଖଣ୍ଡେ ଓଡ଼ିଆ ଖଣ୍ଡେ ଇଂଲିଶ ହେଇଗଲା ବେଳକୁ ସେଇଥିପାଇଁ ବା ଓଡ଼ିଶାର ବିକାଶ ହେଇପାରୁନୁ। ନବୀନ ବାବୁ ଯେମିତି କୁହନ୍ତି ନା, ତମେ ଏଥର କିନ୍ତୁ ଓଡ଼ିଶାର ବିକାଶ ଟିକେ କରିଦବ, କାହିଁକିନା ତମେ ଏସବୁ ହେଇଛ ଓଡ଼ିଶାର ବିକାଶର ପୁରୁଷ। ଭିକେ ପାଣ୍ଡିଆନ।
ବ୍ୟାଗରେ କଣ ଖର୍ଚ୍ଚ ହେଲା? 1300 କୋଟି ଖର୍ଚ୍ଚ ହେଇଛି ଏଇ ବ୍ୟାଗ ବାଣ୍ଟିବାରେ।
ପାଣ୍ଡିଆନ ବାବୁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ କଣ କରିବି ଲୋ? ମତେ ଯେତେ ଶୀଘ୍ର ମେଡିକାଲ କିଏ ଟିକେ ନେଇକି ଯାଅ ରେ। ଏ ସାମାନ୍ୟ ଗୋଟେ ବ୍ୟାଗ ତିଆରି କରିବା ପାଇଁ ତମେ 1300 କୋଟି ଟଙ୍କା ଖର୍ଚ୍ଚ କରିଦେଇଛ। କେନ୍ଦ୍ର ଦେଲା ଚାଉଳ, କିନ୍ତୁ ତମେ ମାନେ କଣ କଲ? ସାମାନ୍ୟ ଗୋଟେ ବ୍ୟାଗ ତିଆରି କରିଦେଇକି 5T ଲେଖିଦେଇକି ନା ସବୁ କିଛି ନବୀନ ବାବୁ ଦଉଛନ୍ତି। ଏତେ ଘୋର ଅପମାନ ମୁଁ ସହିପାରିବିନି ପାଣ୍ଡିଆନ ବାବୁ, ମୁଁ ମରିଯିବାକୁ ଇଚ୍ଛା ହଉଛି ମୋର।
ପାଣ୍ଡିଆନ ବାବୁ କଣ କରୁଛନ୍ତି? 1000 ଟଙ୍କା ଲେଖେ ଦେଇ ନିଜ ପାଇଁ ଭୋଟ ମାଗୁଛନ୍ତି।
ପାଣ୍ଡିଆନ ବାବୁ, ତମେ ଇଏ ସବୁ କଣ କରୁଛ କେଜାଣି, ମୁଁ କିଛି ବୁଝିପାରୁନି। ପୁଣି ସେ ବ୍ୟାଗ ଭିତରେ ତମେ ହଜାର ହଜାର ଟଙ୍କା ଲାଞ୍ଚ ବି ଦଉଛ। ଇଲେକ୍ସନ ଆହୁରି କିଛି ଦିନ ବାକି ଅଛି ବା। ହଁ, ଏଇଟା ତମେ କରିପାରିବ, କାହିଁକି ନା ତମେ ହଉଛ ନବୀନ ବାବୁଙ୍କ ପାଖ ଲୋକ, ନାଇଁ କଣ ବା?
ଆଗ କଣ କଲେ? 500 କୋଟି ଖର୍ଚ୍ଚ କରି ବୁଲିଲେ ବ୍ଲକ ୱାଇଜ।
ମଲାରେ ମଣିଷ, ପାଣ୍ଡିଆନ ବାବୁ ଖାଲି ଯୋଉଠିକି ଗଲେ ସେଠି ଖାଲି କୋଟି କୋଟି ଟଙ୍କା ଖାଲି ଖର୍ଚ୍ଚ ପାଣିରେ ଖାଲି ଉଡ଼େଇ ଦେଲେ ରେ, ଖାଲି ଉଡ଼େଇ ଦେଲେ। ବ୍ଲକ ବାଇ ବ୍ଲକ ପାଣ୍ଡିଆନ ବାବୁ ବୁଲିଲେ, 500 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ମୋ ମୁଣ୍ଡ ବିନ୍ଧିକି ପୁରା ଗୁଳୁମାଳ କରି ପକଉଛି ବା, କାହିଁକିନା ପାଣ୍ଡିଆନ ବାବୁ ଖାଲି ହେଲିକପ୍ଟର ହିଁ ସେ ଅଧେ ପଇସାକୁ ସାରି ଦେଇଛନ୍ତି। ପାଣ୍ଡିଆନ ବାବୁ, ମତେ ଗୋଟିଏ କଥା କହିଲ, ତମେ ବ୍ଲକ ବାଇ ବ୍ଲକ ବୁଲ, ଗରିବ ଲୋକମାନଙ୍କ ସମସ୍ୟା ଦରଖାସ୍ତ ମାଧ୍ୟମରେ ତମେ ନେଲ, ଲୋକମାନେ ବି ମଧ୍ୟ ଦେଲେ। ସେସବୁ ସମସ୍ୟାକୁ ବୁଲି ବୁଲି ତମେ କେତେ ଦୂର କରିଛ ସେ ଗରିବ ଲୋକମାନଙ୍କର? ଏଇ ଗୋଟିଏ କ୍ୱେଶ୍ଚନ ମତେ ଆନ୍ସର ଦେଇପାରିବ କି?
ତାମିଲନାଡୁରୁ ପ୍ରଡକ୍ଟ, ଗଭର୍ଣ୍ଣମେଣ୍ଟ ଅଫିସରେ ଲୋକ ଆସିବେ, ତାମିଲନାଡୁରୁ କାମ କରିବେ।
ପାଣ୍ଡିଆନ ବାବୁ, ତମେ ହଉଛ ତାମିଲ ଟୋକା ନୁହେଁ ବା, ତମେ ହଉଛ ତାମିଲ ଷଣ୍ଢ। ପାଣ୍ଡିଆନ ବାବୁ, ତମେ ଓଡ଼ିଶାର ଯେତିକି ବିକାଶର କାମକୁ ହାତକୁ ନେଇକି କରୁଛ, ସତରେ କଣ ତମେ ତାମିଲନାଡୁ ଲୋକ ଆଣିକି ତମେ ଏଠି ଆମ ଏଇସବୁ କାମ ତମେ ସବୁ କରୁଛ? କଣ ତାମିଲ ଲୋକମାନଙ୍କର କାମ କଣ ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ? ବର୍ଷ ବର୍ଷ ହେଲା ଯୋଉ କାମ କରିବେ, ବର୍ଷ ବର୍ଷ ହେଲା ଏତେ ଷ୍ଟ୍ରଙ୍ଗ ସେ ସବୁ କାମ, ମାନିବା ପାଇଁ ପଡ଼ିବ। ଆଉ ଯାହା ହଉ, ତାମିଲନାଡୁକୁ ତମେ ଉନ୍ନତିର ପଥକୁ ଆଗେଇ ନେଇକି ପଳେଇ ଯାଉଛ। ଆଉ ଓଡ଼ିଶାର ଟଙ୍କା କିନ୍ତୁ ଉନ୍ନତି ହଉଛି ତାମିଲନାଡୁର। ମାନିବା ପାଇଁ ପଡ଼ିବ ରେ ପାଣ୍ଡିଆନ ବାବୁ, ତମ ଦିମାଗକୁ ବି ମାନିବା ପାଇଁ ପଡ଼ିବ। ସଂଘର୍ଷମୟ ଯୁଦ୍ଧ ଗୋଟେ କରୁଛ ଏଠି ଆଉ।